ବଡଗାଁ ବ୍ଲକ ଅନ୍ତର୍ଗତ ଏକମା ପଞ୍ଚାୟତର ପଦ୍ମପୁର ଗ୍ରାମରେ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାର ଉପରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଗ୍ରାମସଭା ଏକମା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଚିତ୍ରସେନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବଡଗାଁ ବ୍ଲକ ପକ୍ଷରୁ ସମ୍ପ୍ରସାରଣ ଅଧିକାରୀ ଡକ୍ଟର ଦିଲୀପ କୁମାର ମାଝୀ କହିଥିଲେ, ଜିଲ୍ଲା ପ୍ରଶାସନ ସହଯୋଗ ଅନୁସାରେ ଗ୍ରାମବାସୀଗଣ ସାମ୍ବିଧାନିକ ନିୟମ ଅନୁଯାୟୀ ଗୋଷ୍ଠୀଗତ ଜଙ୍ଗଲ ଏବଂ ସମ୍ବଳ ଅଧିକାର ଗ୍ରାମବାସୀମାନେ ସୁବିଧା ପାଇବା ପାଇଁ ଉପଖଣ୍ଡ ସ୍ତରୀୟ କମିଟିକୁ ପଠାଇବା ପାଇଁ କମିଟିକୁ ଉପଦେଶ ଦେଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ଜିଲ୍ଲା ସଂଯୋଜକ ଶ୍ରୀ ଚନ୍ଦ୍ରଶେଖର ପଟେଲ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ଅଧିକାର ଆଇନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସେବକର ଶ୍ରୀ ଆଦିତ୍ୟ ବେହେରା, ଶ୍ରୀ ରେଗନ ଚୌଧୁରୀ, ଶ୍ରୀ ନିଘାର ଶାହ, ଶ୍ରୀ ନରସିଂହ ବାଞ୍ଛୁର ସମେତ ଗ୍ରାମର ଯୁବଗୋଷ୍ଠୀ ସହଯୋଗ କରିବା ବେଳେ ବନ ବିଭାଗ ଫରେଷ୍ଟର ଗାର୍ଡ ଶ୍ରୀ ଜୟନାରାୟଣ ପ୍ରଧାନ, ପାମରା ରାଜସ୍ୱ ନିରୀକ୍ଷକ ସୁଶୀଲ ନାୟକ, ସିଏଫଆର କମିଟି ସଭାପତି ଶ୍ରୀ ନୂପ ମାଝୀ, ସମ୍ପାଦକ ଶ୍ରୀ ସୁଶୀଲ କୁଜୁର, ସିପିଆର ମେମ୍ବର ଶ୍ରୀ ମିତ୍ର ଲାଙ୍କା ଏବଂ ବହୁ ଗ୍ରାମବାସୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସରପଞ୍ଚ ଶ୍ରୀ ଚିତ୍ରସେନ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବଡଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।